କହିଲା ହେଲା ବାଳ ନହେଲା ବାଳ, ମୋ ଘର ସୁଲେଇ ପାଳ। କିରା ମୁଁ କୁଆଡୁ ଆଇଲି? ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର କଇ ଆଜ୍ଞା, ମୁଇଁ ଯୋଉ କାଣ୍ଡ ସରକାରରୁ ବୁଝିଲା କି ମୁଇଁ ଆଜ୍ଞା ତାଙ୍କ ସାନ ଯାଇ ଏଇ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇ ଶୋଇ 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 ଶୋଇ, ସେ ଶୋଇବାକୁ ବି ଆଉ ବଳ ପାଉନି। ଶୋଇଲା ଉଠିବନି। ଜୁହାର କରୁଛି ହୋ ସାହୁ ସାହାନ୍ତ। କଣ କହିବି ସରୁ? କହିଲା କୂଳ କୁଟୁମ୍ବ କୁଳାଜ, ନ କହିଲା କୂଳ ଭାସିଲା ବୋଲି। ଏରା କୂଳ ଭାସିଗଲା, ଆମର କିରା ହେଇଗଲା? କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ। ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମ କହିଲା ଶ୍ୟାମ ବେଦରେ, ତତେ ଯିଏ ସ୍ୱର ଫେରେ ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହଇଲା ସୁଦରେ। ଏଣୁକରି ଯିଏ ମଦ ପିଇବ ଟିକେ ଖାଇଦେ, ନହେଲେ ବଞ୍ଚି ଥାଉ ଥାଉ ମାଇପ ରାଣ୍ଡ ହେଇ ମରିଯିବ। ଶଳା ମୁଇଁ କିନ୍ତୁ ପିଇବି, ବିଲକୁଲ ଛାଡ଼ିବିନି। ତମେ ତ ଗଲ ଗଲ ଯାଉ ଫେରିଲନି, ଆଉ କିରା ହବ? ହଉ ନ ଫେର, ଶଳା ସତେ ଫେରିଲନି। ହଉ, ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶକିଆ ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲା ଆମ୍ବୁବୁରିରେ ଢୁକେଇକିରି ଠୁକା ହବ ବାନ୍ଧିକିରି। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ସାହାନ୍ତ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ ଆଜ୍ଞା, କେଉଁଠି କରିବି ମତେ କୁହନ୍ତୁ ସତେ। ଛାଡ଼ନ୍ତୁ ମତେ, କେଉଁଠି କରିବି ଜାଗା କୁହନ୍ତୁ ରୀତେ। ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କେଉଁଠି କରିବି ଜାଗା କୁହନ୍ତୁ ରୀତେ।
ଜୀବର ନଡ଼ା ଛପର, ନଡ଼ା ଛପରରେ କରିଅଛି ବାହାରେ, ନଡ଼ା ଛପରରେ ଛାଣିର ବାହାରେ, ଚୁଟ ମାଇକିନା ରଖିଛି ସତେ। ଯୋଡ଼ା ମାଇକିନା ରଖିଛି ଦୁଇ ଥର ସୁଭଦ୍ରା ଯୋଜନା ଚାରି ଥର ଆଇଲା ନା ସେଟା ମୋର କି ଦମ୍ଭ ଜାଣିନି, ଖାଲି ଠୁକିଦେବି ଆଉ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଝାଡୁ ଘୁଞ୍ଚନ୍ତି ହତେ। ଆହୁରି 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 ଆହୁରି।
ତ।
ଆଜ୍ଞା, ଏଇଟା ତମ ଦୁଆରେ ହଉଛି।
ହଁ ହଁ, ଜୁହାର ଜୁହାର।
ଆଜ୍ଞା।
ଆରେ, ଆଜି କଣ ନିଶା ପାଣି ବେଶୀ ହେଇଯାଇଛି କିରେ?
କଣ କରିବା, ଆପଣ ଯୋଉ ଡାଲମାକୁ ଖଟା ଦେଇଥିଲେ, ଖାଇକିରି 27 ଥର ହଗିଗଲି ନା, ତଥାପି ମୋ ଦମ୍ଭ ଭାଙ୍ଗ।
ହଁ।
ଦାଣ୍ଡରେ ତତେ ଡାକୁଛି କେତେ, ହେ ଆସ ଝାଡୁ ଝାଡ଼ି ଧରି, କରିବା ସେବା ଏକା ଦଣ୍ଡ, ମାନନ କର ସୁନ୍ଦରୀ। ଆଇବୁ ଆଜ୍ଞା। ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝାଡ଼ି ଧରି, କରିବ ସେବା ଏକା ଦଣ୍ଡ, ମାନନ କର ସୁନ୍ଦରୀ। ଦଣ୍ଡ ଦୁଆରରେ
କହିଲା ନୂଆ ଗୋଟିଏ ଆଇଛ, ଗଲା ଯାଉ ଫେରିଲାନି।
ହଁ।
ଚାଲୁଣି କହୁଛି ଛୁଞ୍ଚିକି, ଆମର ଯେମିତି ନୂଆ ଗୋଟେ, ତମର ବି ଗୋଟେ ନୂଆ ଆଇଛ, ଆମେ ଦେଖିବୁ।
ହଁ।
ଚାଲୁଣି କହୁଛି ଛୁଞ୍ଚିର ଗୋଟେ କଣା ଦେଖିଲା ପରେ ତମର ଶହ ଶହ କଣା ଯେ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ ପଚାରିବି ପଦେ ଦେବ ଉତ୍ତର, କେବେ ମୋ ବର ଦେବେ ମୋ ବର। ବସି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର। ସାର୍, ଏବେ 11 ତାରିଖରେ ଆମର ହିଙ୍ଗୁଳା ଯାତ୍ରା ଯାଇଛି, 2 ତାରିଖଠୁ ହେଇ ବିଷୟରେ ସାର୍ ପଚାରୁଛି। ଆଉ ହିଙ୍ଗୁଳା ଯାତ୍ରା ଚାଲିଛି ରେ, ଆଉ ହିଙ୍ଗୁଳା ଯାତ୍ରା ଯାଇଛି, ଆଉ ହିଙ୍ଗୁଳା ଦେବୀକୁ କିଏ ଆଣିଛି ଏ ଓଡ଼ିଶାକୁ, ଏ ଓଡ଼ିଶାକୁ? ବାଛି କୁହ ଦେବ ସଭାକୁ, ଏ ଓଡ଼ିଶାକୁ।
କଥା କାଟି ପଚାର।
ଆଜ୍ଞା।
କଥା।
ହିଙ୍ଗୁଳା ଦେବୀକୁ ଏ ଓଡ଼ିଶାକୁ କିଏ ଆଣିଥିଲା? ସେ ନ କହିପାରିଲେ ଆଜ୍ଞା ମୁଁ କହିବି।
ଠିକ ଅଛି, ଚାଲୁ।
ହଉ, କହିବ ଯେ ମୁଇଁ ତ କିଛି କହିନି, ଖାଲି କହିଲି ଗଲ ଗଲ ଯାଉ ଫେରିଲନି। ୟାକୁ ମୁଇଁ ଆରେ କହିଲି, ସେ କହିଲା ତମେ କାଁ ଗଲ ଗଲ ଯେ କହିଲା ଫେରିଲନି।
ହଉ, କଥା କାନା ଗୀତ ଚାଲୁ।
ତମେ ଜାଣି ଆମ ଷଣ୍ଢଟାକୁ ତମ ଗାଈ ଗଳା ଢୁକେଇକିନି କ୍ରସିଂ କରିବ କବ ଆମରି ହେଟା ଯାହା ହେଲା କରିନା।
ହଁ, ଚାଲୁ ଚାଲୁ।
ଆଜ୍ଞା ଶୁଣନ୍ତୁ ବିଜ୍ଞାପନିତ, ଆଜ୍ଞା ଶୁଣନ୍ତୁ ବିଜ୍ଞାପନିତ, ଆଜି ଯାହା ମହତଣି ପ୍ରଶ୍ନ ପଲାପ ପୁରାଣ ତତ୍ତ୍ୱ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। କରୁଣା ନାମେ ସାନୁଚ ରେ, କରୁଣା ନାମେ ସାନୁଚ।
ହଉ ମା, କେତେ ବାଟ ଯିବୁ ତୁଇ?
ହିଙ୍ଗୁଳା ଦେବୀକୁ କରିନା ପୂଜା, ମନକୁ ହେଜ, ମନକୁ ହେଜ। ଦେବୀକୁ ଆଣିଲା ସେ ଆଜ ମନକୁ ହେଜ।
ହେଲା।
ନା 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 ନା।
ତାହେଲେ ଇଏ ତମ ଲୋକ ନୁହେଁ।
ନାଇଁ ନାଇଁ ନାଇଁ।
ଆଉ ଅପେକ୍ଷା କାହିଁ କରୁଛ?
ହଁ ଗୋ ସାହୁ।
ପୁରା ଭିଡ଼ି ହୁଅ, ଭିଡ଼ି ହେଇକିରି ତମ ଛକେଇ ଦିଅ।
ସାହୁ ଏକ ଏବେ ହିଙ୍ଗୁଳା ଯାତ୍ରା ଯାଇସିନି ଚାଲିଛି, 2 ତାରିଖ 11 ତାରିଖ ଯାତ୍ରା ହେଲା, ସମସ୍ତେ ଜାଣିଛନ୍ତି କିଏ ଯୋଉ ଓଡିଶାକୁ ଧରିକି ଆସିବି।
ହଁ।
ବାରିପଦା ତୁ କଥା ଦେଖି ଯାଇନୁ।
ଶୁଣ।
ତୁଇ ଯାହା।
କହି ହବ।
ତମେ ଆଜି ଆମ ଷଣ୍ଢ ଖଳି ଖଳ କରୁଛ ଶ୍ୱଶୁର ଝିଅ, କିଲୋ ଖଳି ଖଳ କରୁଛ, ଶାଳୀ ଖାଞ୍ଚି ଦେବି ଆଜି ଦେଖିଲେ ପଛ। କଳ କରୁଛ, କଳ କରୁଛ। ଖଇନି ଖାଇ ତ ପାଟି ପୁଛ ପୁଛ ବନ୍ଧୁ ଯୁଗେ।